ଶନିବାର ଗାନ୍ଧି ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ମିଳିତ ଉଦ୍ୟମରେ ଏହାକୁ ନିର୍ମାଣ କରାଯାଇଛି। ସରିଲାଣି ସମସ୍ତ ପ୍ରସ୍ତୁତି। ଶନିବାର ଗାନ୍ଧି ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣ୍ଡଗିରି ଓ ଉଦୟଗିରି ନିକଟରେ ଥିବା ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ସେଠାରେ ଗାନ୍ଧି ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଏଠାରେ ରହିଛି ଭିନ୍ନ ଭିନ୍ନ ଗ୍ୟାଲେରୀ। ଅହିଂସା ଗ୍ୟାଲେରୀ, ଏକବିଂଶ ଶତାବ୍ଦୀରେ ମହାତ୍ମା, ମୋହନଦାସରୁ ମହାତ୍ମା, ମହାତ୍ମାରୁ ବାପୁ, ଗାନ୍ଧି ଆଦର୍ଶ ଓ ପ୍ରେରଣାଦାୟକ ଏବଂ ଚିରନ୍ତନ ଗାନ୍ଧି ଭଣ୍ଡାର ଆଦି ଗ୍ୟାଲେରୀ ରହିଛି। ସବୁ ଗ୍ୟାଲେରୀକୁ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ବା ଡିଜିଟାଲାଇଜେସନ କରାଯାଇଛି। ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ମହାତ୍ମା ଗାନ୍ଧୀଙ୍କ କାହାଣୀ ଶୁଣିପାରିବେ ଲୋକେ। ଗାନ୍ଧୀଙ୍କ ସମ୍ପର୍କରେ ବୁଝାଇବା ପାଇଁ ଭଲ୍ୟୁଣ୍ଟିୟରମାନେ ବି ଅଛନ୍ତି।
जो आप जान सकते हैं, उनकी लाइफ के जीवनी के बारे में यहाँ आके सीख सकते हैं। बच्चों को अट्रैक्ट करने के लिए हमने इंटरैक्टिव इंस्टॉलेशन यहाँ पे लगाया है और सब कुछ फ्री ऑफ कॉस्ट है। हम चाहते हैं कि गांधी जी का लाइफ एंड मैसेज हम लोगों तक स्प्रेड करें और इसके लिए हम कुछ चार्ज नहीं कर रहे हैं। We welcome and people in Odisha to come over here, have a enjoyable experience और learn about Mahatma Gandhi's life and history.
ଏହାଛଡ଼ା ଅହିଂସା ଛକ, ଅହିଂସା ସ୍ତମ୍ଭ, ନୀରବ ସରୋବର, ଓକିଲ ମୋହନଦାସ, ହାତଖଞ୍ଜା ଅକ୍ଷର ଛପା ଯନ୍ତ୍ର, ମହାତ୍ମା ବାଣୀ ଆଦି ଉପକରଣ ରହିଛି, ଯେଉଁଥିରେ ଜଣେ ମହାତ୍ମା ଗାନ୍ଧୀଙ୍କ ଓରିଜିନାଲ ଭାଷଣ ଶୁଣିପାରିବେ। ଗାନ୍ଧୀ ସେଲ୍ଫି ଜୋନ୍ ବି ରହିଛି ଏଠାରେ। ସେଲ୍ଫି ନେବା ପରେ ସେହି ଫଟୋ ସିଧାସଳଖ ଆପଣଙ୍କ ମେଲ୍ ଆଇଡିକୁ ପଠାଇଦେବେ ଭଲ୍ୟୁଣ୍ଟିୟରମାନେ।
ଯେହେତୁ ଗାନ୍ଧୀ ଆମର ଅହିଂସାର ମାର୍ଗରେ ଚାଲୁଥିଲେ, ତ ଆମେ ସେଇଟା ହିଁ ଲୋକଙ୍କୁ ବୁଝେଇବୁ। ତ ଗାନ୍ଧୀ କେମିତି ଇନ୍ସପାୟାର ହେଇକି ନିଜେ ବହୁତ ଇନ୍ସପାୟାର ହେଇଥିଲେ, ଯେହେତୁ ଅହିଂସାର ପଥରେ ଚାଲୁଥିଲେ, ତ ତାଙ୍କଠୁ ଆମେ କେମିତି ଇନ୍ସପାୟାର ହେବା, ସେଇ ଜିନିଷ ଆମେ ଏଠି ଲୋକମାନଙ୍କୁ ବୁଝେଇବାର ଅଛି।
ଗାନ୍ଧି ଶାନ୍ତି କେନ୍ଦ୍ରକୁ ଯିବାକୁ ହେଲେ କୌଣସି ପ୍ରବେଶ ଫି ଦେବାକୁ ପଡ଼ିବ ନାହିଁ। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।